ସଙ୍ଗତି, ଏ ସଖୀ ଭାଗ୍ୟ, ଏ ପ୍ରିୟଙ୍କା, ସଖୀ ଦିବ୍ୟା, ଏ ସରିତା, ତମମାନେ ହେଉଛ ମୋ ପିଲାଦିନର ସାଙ୍ଗ ଲୋ। ଆଉ ଆମମାନେ ହେଉଛୁ ଏ ଋଷି ଆଶ୍ରମର ଜଣେ ଜଣେ ଋଷିକନ୍ୟା। ଏଇ ବୋଉଲା, ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କୁଆଡ଼େ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ, ଏ ଅପଲ।
ସଙ୍ଗତି।
ସେମାନେ ଦେଖିବାକୁ ବହୁତ ସୁନ୍ଦର।
ସତରେ ବୋଉଲା? ଏ ବୋଉଲା, ସେପଟେ ଦେଖିଲା, ସେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ଲୋ। ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଦେଖାଯାଉଛି। ଏଇ ବୋଉଲା, ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା ଲୋ। ସଙ୍ଗତି, ଏଇ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ, ସଖୀ ମେଳରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଏଇ ବୋଲା, ଆଉ ଜାଣିଛ, ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇଛି ଶିଖା ବୋଲି ମୋ ନାଁରେ।
ମୂର୍ଚ୍ଛନାରେ ନୁପୁରା ବାଜଣାରେ ରସିବେ ରସିକ ଏ ଧରା ଅଗଣାରେ ମୃଦୁ ମନ୍ଦ ମଳୟ ଏ ଅଙ୍ଗୀ ପରଶେ ନୀଳ ନୀଳ ଆକାଶେ ଜହ୍ନ ବି ହସେ। ଋତୁରାଜ ବସନ୍ତେ କୋଇଲି ବି ଭାସେ। ଏ ବୋଉଲା, ମୋ ମନରେ ଯାହା ସବୁ ଥିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି ଲୋ।
ହ୍ୟାଲୋ। ମା, ସତରେ କିଲୋ? ଏ ସାଙ୍ଗ ଲୋ।
ହଁ। ସଂଗାତି।
ଏ ସାଙ୍ଗ।
ହଁ।
ତୁମକୁ ଦେଖିଲେ ବୋଲେ ନା ଆମେ ଚାରି ଭଉଣୀ କିଛି କହିବାକୁ ଚାହୁଁଛୁ ଲୋ।
ସତରେ ବୋଲା?
ହ୍ୟାଲୋ।
ତାହେଲେ କୁହ ନା।
ତାହେଲେ ଶୁଣାଲୋ।
ହୁଁ।
ଏ ସୁର ବୟସୀ ଯୁବ ଥାଙ୍ଗାରି ମଣି ମକର।
ଏ ବୋଉଲା, ଏସବୁ କଣ କହିଯାଉଛୁ ଲୋ?
ଇମା, ସତ କଥା କିଲୋ ଆପା?
ନା ନା।
ଆଲେ ଏ ଆପା।
ହୁଁ।
ଶୁଣିବ ନା?
ତାହେଲେ କୁହ।
ମନ ଥିଲେ ଶୁଣାଇଲେ।
ଠିକ ଅଛି ଲୋ।
ହାଇଲୋ ଭ୍ରମର ସିନା ଜାନେ ସେ ମନ କଥା ଲୋ। ଜାନେ କଇ କଥା। ଦିନ ରାତି ତୁମେ ସପନ ଦେଖିଲ, କାଇଁ ଯେ ଭାବୁଛ ଅପା। ସୋଳ ବୟସୀ କହଲି କାଶୀ ନାଇଁ ହୁଅରୁ ଫୁଲ ସିମ୍ବେଲିଆ ସପନ ଦେଖି ନାଇଁ ହୁଅ ଗୁଲଗୁଲା। ହେଉଛ ଗୋ ଭାଲି, ହେଉଛ ଗୋ ଭାଲି। ଲୁକା ଛୁପା ନାଇଁ କରିଲ ଅପା, କହିଦିଅ ଖୋଲା ଖୋଲି। ଲୁକା ଛୁପା ନାଇଁ କରିଲ ଅପା, କହିଦିଅ ଖୋଲା ଖୋଲି।
ସତର ଫଗୁଣେ ସତେ ହେଇଗଲା ବିହା ଗତର ଲଗନେ। 16 ପୁରିଲ ତତେ ଛୁଇଁଛି 17 ଫଗୁଣେ ସତେ ହେଇଗଲା ବିହା ଗତର ଲଗନେ। ରୂପା ମାଧୁରୀ ଋଷି କୁମାର କେତେ ହେସ ଛନ ଛନ, କେଉଁ ଦେଶର ରାଜକୁମାର କରିଅଛ ତମେ ମନ, କେତେ ହେଉଛ ଗୌହାଲି, କେତେ ହେଉଛ ଗୌହାଲି। ଲୁକା ଛୁପା ନାଇଁ କରିଲ ଅପା କହିଦିଅ ଖୋଲା ଖୋଲି, ଲୁକା ଛୁପା ନାଇଁ କରିଲ ଅପା କହିଦିଅ ଖୋଲା ଖୋଲି।
ହେଲା ବାପା ହେଲା, ତମମାନଙ୍କୁ କହିବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି କହିଯାଉଛ ନା?
ଇମା।
ଏଇ ବୋଉଲା, ଫୁଲଟିଏ ଫୁଟିଥିବ ଆଉ ସେ ଫୁଲ ଯଦି ଭ୍ରମଣ ନ ବସିବ, ତାହେଲେ ଫୁଲ ଫୁଟିକି ଲାଭ ଅଛି ଲୋ?
ଅପାଲୋ। ନା।
ଆଉ ଏଇ ପର୍ଯ୍ୟନ୍ତ ତମମାନେ କିଛି ବି ଜାଣିପାରିନ।
ହଁ। ଇମା।
ଯେ ପର୍ଯ୍ୟନ୍ତ ତମମାନଙ୍କୁ 16 17 ନ ପୁଛି, ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି।
ହେଇଥିବ ଲୋ ଅପା।
ହେଲେ ବୋଉଲା, ସେପଟେ ମୋ ବାବା ମତେ ଖୋଜୁଥିବେ ଲୋ।
ଅପାଲୋ। ହଁ।
ଚାଲ ନା, ଏବେ ଚାଲିଯିବା ଆମେ ଆମ ଆଶ୍ରମକୁ।
ଠିକ ଅଛି ଲୋ।
ତାହେଲେ ଚାଲ।
ହଁ ହଁ।